ପ୍ରଯୋଜକ ପାରିଲେ ରାଜା ଫସିଲେ। ଅକ୍ଷୟ ପରିଜା ନାମୀ ଦାମୀ ବ୍ରାଣ୍ଡର ପ୍ରଯୋଜକ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନମ୍ବର 1 ପ୍ରଯୋଜକଙ୍କ ନମ୍ବର 2 ଧନ୍ଦାକୁ ନେଇ ଚର୍ଚ୍ଚା। ଅର୍ଚ୍ଚନା ନାଗ ଏବଂ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ସେକ୍ସ ସ୍କାଣ୍ଡାଲ ଓ ବ୍ଲାକମେଲିଂ ଅଭିଯୋଗ ସମସ୍ତେ ଜାଣନ୍ତି। କିନ୍ତୁ ବାବୁ ଅକ୍ଷୟ ପରିଜା ଯାହା ହେଉନା କାହିଁକି ଗୋଟିଏ କାମ କରି ଦେଖାଇଛନ୍ତି, ପଙ୍କକୁ ଡେଇଁଛନ୍ତି ଆଉ କାଦୁଅ ସଫା କରିଛନ୍ତି, ଯାହାକି ରାଜା କନକବର୍ଦ୍ଧନ ସିଂଦେଓ କରିପାରି ନାହାନ୍ତି। ଇଏ ହେଉଛନ୍ତି ସେହି ବଦନାମ ପ୍ରଯୋଜକ, ଯାହାଙ୍କ ପାଇଁ ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗ ଭଳି କେସ୍ ପୁରା ଓଡ଼ିଶାରେ ହୁଲୁସ୍ତୁଲ କରୁଛି। ଥରେ ଚିନ୍ତା କରନ୍ତୁ, ଯଦି ଅକ୍ଷୟ ପରିଜା ଫସି ନଥାନ୍ତେ ତେବେ ଅର୍ଚ୍ଚନା ନାଗଙ୍କ ନାଗଫାସର କାହାଣୀ ଆପଣମାନେ ଜାଣିଥାନ୍ତେ କି? ଏହାର ପର୍ଦ୍ଦାଫାଶ ହୋଇପାରିଥାନ୍ତା କି? ବ୍ଲାକମେଲିଂର ଅପରାଧର ଖୁଲାସା ହୋଇପାରିଥାନ୍ତା କି? ଆଉ ଗୋଟିଏ ଦିଗକୁ ବିଶ୍ଳେଷଣ କରନ୍ତୁ, ଅକ୍ଷୟ ପରିଜା କ'ଣ କଲେ? ତାଙ୍କର ଅଶ୍ଳୀଳ ଫଟୋ ଭାଇରାଲ ହେଲା, ବୁଢ଼ା ବୟସରେ ବଦନାମ ହେଲେ, ବଡ଼ ବଡ଼ ପ୍ରଯୋଜକ ବୋଲିକି ଯେଉଁ ବାହା ବାହା ନେଉଥିଲେ ତାଙ୍କର ଚରିତ୍ର କଳଙ୍କିତ ହେଲା। କିନ୍ତୁ ସେ ଗୋଟିଏ କାମ କରିଦେଲେ ଯେ ଅର୍ଚ୍ଚନା ନାଗଙ୍କ ଖୁଲାସା କରି ଏ କଳାକାରନାମାରେ ସମ୍ପୃକ୍ତ ଥିବା ଅନେକ ବଡ଼ ବଡ଼ିଆଙ୍କୁ ବର୍ତ୍ତମାନ ହରଡ଼ ଘଣାରେ ପକାଇଦେଲେ। ଅକ୍ଷୟ ବାବୁ ଯଦି ବ୍ଲାକମେଲିଂର ଶିକାର ହୋଇଯାଇଥାନ୍ତେ ଆଉ ଆବଶ୍ୟକୀୟ ଏକ୍ସଟର୍ସନ୍ ମନି ଅର୍ଚ୍ଚନାଙ୍କୁ ଦେଇ ଦେଇଥାନ୍ତେ, ତାହେଲେ କ'ଣ ହୋଇଥାନ୍ତା? ଏହି ପୁରା ଘଟଣା ଚପି ଯାଇଥାନ୍ତା। ହେଲେ ଅକ୍ଷୟ ପରିଜା ତାହା କଲେ ନାହିଁ, ସାହସିକତା ଦେଖାଇଲେ, ନିଜେ ବଦନାମ ହେଲେ, ନିଜେ ପଙ୍କକୁ ଡେଇଁଲେ, କିନ୍ତୁ କାଦୁଅ ସଫା କରିବାରେ ଲାଗିଗଲେ। ଆଉ ଅକ୍ଷୟ ପରିଜାଙ୍କ ଏଭଳି କାରନାମା ପରେ ବର୍ତ୍ତମାନ ସମୟରେ ଅନେକ ରାଜନେତା, ପୁଲିସ ଓ ବଡ଼ ବଡ଼ିଆ ଅର୍ଚ୍ଚନାଙ୍କ ହନି ଟ୍ରାପ୍ର ଶିକାର ହୋଇଥିବା କଥା ନେଇ ଧୀରେ ଧୀରେ ଅଭିଯୋଗର ଫର୍ଦ୍ଦ ବଢ଼ୁଛି। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଫଟୋ ରହିଛି। ବିଧାନସଭାରେ ବି ବସିଥିଲେ ଅର୍ଚ୍ଚନା ନାଗ। କେବଳ ବିଧାନସଭା କାହିଁକି, କଳିଙ୍ଗ ଷ୍ଟାଡିୟମକୁ ଖେଳ ଦେଖିବା ପାଇଁ ବି ଯାଇଥିଲେ। କିଛି ବିଧାୟକଙ୍କ ସହ ମଧ୍ୟ ତାଙ୍କର ଲିଙ୍କ ଥିବା କୁହାଯାଉଛି। ଏମିତିକି କିଛି ଯୁବ ବିଧାୟକ ବିଭିନ୍ନ ଦଳର କୁଆଡ଼େ ହନି ଟ୍ରାପ୍ରେ ଫସିଥାଇ ପାରନ୍ତି, ଏନେଇ ଲୋକେ କୁହାକୁହି ହେଲେଣି। ହେଲେ ଏହାରି ଭିତରେ ସବୁଠାରୁ ଅଧିକ ବିବାଦୀୟ ହୋଇଛି ରାଜା କନକବର୍ଦ୍ଧନ ସିଂଦେଓଙ୍କ ନାଁ। କନକବର୍ଦ୍ଧନ ସିଂଦେଓ ପାଟଣାଗଡ଼ର ପୂର୍ବତନ ବିଧାୟକ, ରାଜ୍ୟର ପୂର୍ବତନ ମନ୍ତ୍ରୀ, ରାଜ୍ୟ ବିଜେପିର ପୂର୍ବତନ ସଭାପତି, ଏମିତିକି କେତେ କ'ଣ ପରିଚୟ। ପାଟଣାଗଡ଼ରେ ସମସ୍ତେ କୁହନ୍ତି ରାଜା ସାହେବ। ହେଲେ ରାଜା ଏବେ ଲୁଚି ବସିଛନ୍ତି। କନକ ବର୍ତ୍ତମାନ ସମୟରେ କବାଟ କିଳା ବାନ୍ଧି ନିଜ ରାଜପ୍ରାସାଦରେ ଲୁଚିଛନ୍ତି। ଗୋଡ଼ ଦିଟା ଲୁଚିଛି ନା ବାହାରକୁ ଦିଶୁଛି, ଏଭଳି କିଛି ଚିତ୍ର ବର୍ତ୍ତମାନ ରାଜା ସାହେବଙ୍କ ସାମ୍ନାକୁ ଆସୁଛି। କାହିଁକି କନକବର୍ଦ୍ଧନ ସିଂଦେଓ ଲୁଚି ଯାଉଛନ୍ତି? ପ୍ରଯୋଜକ ବଦନାମ ହେଲେ, କିନ୍ତୁ ସେ ପଙ୍କ ଭିତରକୁ ନେଇ କାଦୁଅକୁ ସଫା କଲେ, କିନ୍ତୁ ରାଜା ସାହେବ ଘଟଣାକୁ ଚାପି ଦେଲେ, ନିଜେ ସେଫ୍ ଜୋନ୍ରେ ରହିବାକୁ ଚେଷ୍ଟା କଲେ। ଏଥିରେ ଲୋକେ ବୁଝୁଥିବେ କେମିତିକା ଜନପ୍ରତିନିଧି ରାଜା କନକବର୍ଦ୍ଧନ ସିଂଦେଓ। ଆମେ ଏଥିପାଇଁ ତାଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛୁ, ଅଙ୍ଗୁଳି ଉଠାଉଛୁ, ପ୍ରଶ୍ନ ଉଠାଉଛୁ, ଯେହେତୁ ଅନ୍ୟ ଯେତେ ବଡ଼ ବଡ଼ ବ୍ୟକ୍ତିଙ୍କ ସହ ଅର୍ଚ୍ଚନାଙ୍କ ଫଟୋ ଆସିଛି, କାହା ବିରୋଧରେ ମାମଲା ଦାୟର ହୋଇନି, କିନ୍ତୁ କନକବର୍ଦ୍ଧନ ସିଂଦେଓଙ୍କ ବିରୋଧରେ ପୋଲିସ ଏଫଆଇଆର କରିଛି। ସେ ଏଫଆଇଆର କପି ପୂର୍ବରୁ ଆମେ ଆପଣଙ୍କୁ ଦେଖାଇ ସାରିଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ କ'ଣ? ଧାରା 417 ଲାଗିଛି, ଚିଟିଂ ଏବଂ ଏକ୍ସଟର୍ସନ ସମ୍ପର୍କିତ ଦଫା ଲାଗିଛି। କିନ୍ତୁ ଏହି ଏତଲା କପିକୁ ଯଦି ଆପଣ ଦେଖିବେ, ଯେଉଁ ଏତଲା କପି ଅର୍ଚ୍ଚନା ନାଗ ଦାଏର କରିଥିଲେ କେଭିଙ୍କ ବିରୋଧରେ, ସେଥିରେ ତ ଯୌନ ନିର୍ଯାତନା ଭଳି ଦିଗକୁ ବି ସେ ଇସାରା କରିଥିଲେ। ଏମିତିକି କେଭିଙ୍କ ଚରିତ୍ରକୁ ନେଇ ଅନେକ ସାଂଘାତିକ ଅଭିଯୋଗ ସେହି ଏଫଆଇଆରରେ ରହିଛି। ହେଲେ ପୁଲିସ ସେ ସବୁ ଦଫା ଲଗେଇ ନାହିଁ, କିଛି ସରଳ ଦଫା ଲଗେଇଛି। ସେ ଯାହା ହେଉନା କାହିଁକି, କ୍ୟାପିଟାଲ ଥାନା ପୋଲିସ ଭୁବନେଶ୍ୱରରେ କେଭି ସିଂଦେଓ ଏବଂ ତାଙ୍କ ପତ୍ନୀ ବିଜେପି ସାଂସଦ ସଙ୍ଗୀତା ସିଂଦେଓଙ୍କ ବିରୋଧରେ ଦଫା ଲଗେଇଛି ଏବଂ ଅଭିଯୁକ୍ତ ହେଉଛନ୍ତି ସେକ୍ସ ସ୍କାଣ୍ଡାଲ ଓ ବ୍ଲାକମେଲିଂ କରୁଥିବା ଲେଡି ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କ ବିରୋଧରେ ଅଭିଯୋଗ ଆସିଲା, ଗୋଟିଏ ଦିନ ଭିତରେ ଗିରଫଦାରୀ ହେଲା, କିନ୍ତୁ କେଭିଙ୍କ କ୍ଷେତ୍ରରେ କାହିଁକି ହେଉନି? ଆହୁରି କିଛି ଫଟୋ ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଭାଇରାଲ ହେଉଥିବା କୁହାଯାଉଛି। ଆଉ ଏଥିପାଇଁ କୁଆଡ଼େ ରାଜପ୍ରସାଦର କବାଟକୁ ବନ୍ଦ କରି ଭିତରେ ବସି ଯାଇଛନ୍ତି କେଭି ସିଂଦେଓ, ଲୁଚି ଯାଇଛନ୍ତି ପାଟଣାଗଡ଼ର ରଜା। ରଜା କରୁଥିଲେ କ'ଣ ମଜା ଯେ ଏଥିପାଇଁ ତାଙ୍କୁ ଆଜି ଲୁଚିବାକୁ ପଡୁଛି। ଯେଉଁ ରାଜପରିବାର ନିଜର ଦବଦବା ଦେଖାଇବା ପାଇଁ ପଛଘୁଞ୍ଚା ଦିଏ ନାହିଁ ପାଟଣାଗଡ଼ ଏବଂ ବଲାଙ୍ଗୀରରେ, ଯେଉଁ ପାଟଣାଗଡ଼ କେଭିଙ୍କ ଜନପ୍ରତିନିଧିତ୍ୱ ବେଳରେ ଅନ୍ଧାରରେ ରହୁଥିଲା, ସେହି ପାଟଣାଗଡ଼ବାସୀ ବର୍ତ୍ତମାନ ସମୟରେ ମୁହଁ ବି ଖୋଲିବା ପାଇଁ ଡରୁଥିବା କୁହାଯାଉଛି। କାହିଁକିନା କେଭିଙ୍କ ପତିଆରା କୁଆଡ଼େ ଏତେ ଅଧିକ, ରାଜା ଏତେ ଡରାଉଛନ୍ତି ପ୍ରଜାକୁ। ଯେଉଁ ରାଜା ନିଜେ ପଙ୍କକୁ ଡେଇ ଅଳିଆ ସଫା କରିବା କଥା, ସେହି ରାଜା କେମିତି ପ୍ରଜାଙ୍କ ଠାରୁ ଲୁଚୁଛନ୍ତି? ଚରିତ୍ର ବଦନାମ ହୋଇଛି ଏବଂ ଏହାପରେ ପାଟଣାଗଡ଼ ରାଜା କାହା ଫୋନ୍ ଉଠାଉନାହାନ୍ତି। ଆଉ ଗୋଟିଏ କଥା, କେଭି ସିଂଦେଓଙ୍କ ଭୁବନେଶ୍ୱର ବାସଭବନ ସାଧାରଣତଃ କାହାକୁ ସେ ଯିବା ପାଇଁ ଅନୁମତି ଦିଅନ୍ତି ନାହିଁ। ଗଣମାଧ୍ୟମକୁ କଥା ହେବାକୁ ଥିଲେ ମଧ୍ୟ ଘର ବାହାରକୁ ଡାକନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ, ଅର୍ଚ୍ଚନା ନାଗଙ୍କ ସହିତ ଏତେ ଖୁସିରେ ରାଜା ସାହେବଙ୍କ ଏ ଫଟୋ ପଛର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? ଆଶା କରିବୁ କନକବର୍ଦ୍ଧନ ସିଂଦେଓ ସାମ୍ନାକୁ ଆସିବେ, ଓଡ଼ିଶା ଲୋକଙ୍କୁ ଏହାର ଉତ୍ତର ଦେବେ, କାହିଁକିନା ତାଙ୍କ ନାଁରେ ଏଫଆଇଆର ହୋଇଛି। ସେ ଜନପ୍ରତିନିଧିତ୍ୱ କରୁଥିଲେ, ସେ ଲୋକଙ୍କ ନେତା ବୋଲି କୁହନ୍ତି। ଜଣେ ରାଜା ଭାବରେ ପ୍ରଜାଙ୍କ ସୁବିଧା ବୁଝିବା ତାଙ୍କ ଦାୟିତ୍ୱ। ଯଦିଓ ରାଜତନ୍ତ୍ର ନାହିଁ, ଗଣତନ୍ତ୍ରରେ ସେ ଯେହେତୁ କ୍ଷମତାଶାଳୀ, ସେ ଯେହେତୁ ଭୋଟ ସମୟରେ ଲୋକଙ୍କୁ ଭୋଟ ମାଗିବାକୁ ଯାଆନ୍ତି, ଯଦି ତାଙ୍କ ଚରିତ୍ର ପ୍ରତି ଅଙ୍ଗୁଳି ଉଠୁଛି, ସେ ବିବାଦୀୟ ହେଉଛନ୍ତି, ଏଥିପାଇଁ ସେ ଲୋକଙ୍କ ନିକଟରେ ଉତ୍ତରଦାୟୀ ହେବା ଉଚିତ। ତେବେ ପ୍ରଯୋଜକ ପାରିଲେ, ହେଲେ ରାଜା କାହିଁକି ଲୁଚିଲେ, ତାକୁ ନେଇ ଅନେକ ପ୍ରଶ୍ନ ଏବେ ବି ରହିଛି। ଏଭଳି ବିଶ୍ଳେଷଣ ଏବଂ ରୋଚକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 8 ଓଡ଼ିଆ। ଆମକୁ ଦେଖିବାର ମାଧ୍ୟମ ହେଉଛି ୟୁଟ୍ୟୁବ୍ ଏବଂ ଫେସବୁକ୍। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ୱେବ୍ ପେଜ୍ www.news8oriaକୁ ଲଗ୍ଇନ୍ କରନ୍ତୁ। ନମସ୍କାର।